ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ରମୟ ଭଗବାନ ଆଜି ଏ ପବିତ୍ର ବେଳାରେ ଆପଣଙ୍କର କାୟ ମନବାକ୍ୟକୁ ପବିତ୍ର କରନ୍ତୁ। ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର ଆକାର ଧାରଣ କରୁ। ଆପଣଙ୍କର ମନ ସଦାସର୍ବଦା ପ୍ରଭୁଙ୍କର ଚରଣ ପଙ୍କଜରେ ରହୁ, ଏହା ହିଁ ଆମର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 23 ଦିନ, ଜାନୁଆରୀ ମାସ 7 ତାରିଖ, ଆଜି ହେଉଛି ସୋମବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ଅର୍ଥ ମକର ରାଶିରେ ରହିବେ ଚନ୍ଦ୍ରମା। ଆଜି ଯେଉଁ ଛୁଆଟି ଜନ୍ମ ହେବ, ଦିନରେ ଜନ୍ମ ହଉ ଚାହି ରାତିରେ ଜନ୍ମ ହଉ, ଏ ଛୁଆଟିର ନିଶ୍ଚିତ ମକର ରାଶି ହିଁ ହେବ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ସହିତ ଚଳିବେ। ଆଜି ବୋଇତାଳୁ ଖାଇବା ମନା। ବୋଇତାଳୁ ଆଜି ଖାଆନ୍ତୁନି, ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ବାବୁମାନ, ଆଜି ସୋମବାର ଅଛି, ଯାଆନ୍ତୁ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବଙ୍କ ମୁଣ୍ଡରେ ଆଜି ଦୁଦୁରା ଫୁଲ ଏବଂ ଚମ୍ପା ଫୁଲ ଚଢ଼ାନ୍ତୁ। କିଛି କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଶିବଙ୍କ ଲିଙ୍ଗରେ ଢାଳନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି, ରାବଣ ଲଭିଲା ମୁକତି ରାମେ ଅପରାଧ କରି। ହରି ହରି। ଗୋଟେ ପଦ, ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି, ରାବଣ ଲଭିଲା ମୁକତି ରାମେ ଅପରାଧ କରି। ଆଜ୍ଞା, ଯଦି ଶତ୍ରୁ ହେବେ ଗୋଟେ ଭଲ ଲୋକ ସାଙ୍ଗରେ ଶତ୍ରୁ ହୁଅନ୍ତୁ, ମନ୍ଦ ଲୋକ ସହିତ ଶତ୍ରୁତା ଆଚରଣ କରି କିଛି ଲାଭ ନାହିଁ। ରାବଣ ଯଦି ରାମଙ୍କ ସହିତ ଶତ୍ରୁତା କରିନଥାନ୍ତା, ମୁକ୍ତି ପାଇଥାନ୍ତା? କଂସ ଯଦି କୃଷ୍ଣଙ୍କ ସହିତ ଶତ୍ରୁତା କରିନଥାନ୍ତା, ମୁକ୍ତି ପାଇଥାନ୍ତା? ହଁ, ଗୋଟେ କଥା, ଛୋଟ କଥାଟା ପଚାରିବି, ଆପଣମାନେ କାହାକୁ ମନେ ରଖିବେ? ଚିନ୍ତା କରନ୍ତୁ ଆଜ୍ଞା, କାହାକୁ ମନେ ରଖିବେ? ଗୋଟେ ଲୋକ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇଦେଲା, କହିଲା ଭାଇ ଏ 10 ଲକ୍ଷ ଟଙ୍କା ନେ, ମୁଁ ତୋ ମିତ୍ର, ତୋ ଇଚ୍ଛା ତୁ ଯୋଉଦିନ ଫେରେଇବୁ, ନହେଲେ ମୋତେ ଆଉ ଫେରେଇବୁନି, ଯା ମୁଁ ତୋତେ ଦେଇଦେଲି 10 ଲକ୍ଷ ଟଙ୍କା, ଯୋଉଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଚ୍ଛା, ଆଉ ଗୋଟିଏ ଲୋକ ପ୍ରତ୍ୟକ୍ଷ ଦିବାଲୋକରେ ବିଚ୍ ବଜାର ଉପରେ ଶହ ଶହ ଲୋକଙ୍କ ସାମ୍ନାରେ ଆପଣଙ୍କ କଲର ଧରିକି ଆପଣଙ୍କୁ ଖୁବ୍ ଜୋରେ ବାଡ଼େଇଲା। ମୋତେ କହିବେ ଆଜ୍ଞା, ମଲା ପର୍ଯ୍ୟନ୍ତ, ଆପଣ ବୁଢ଼ା ହେଇକି ମରିବା ପର୍ଯ୍ୟନ୍ତ କାହା କଥା ବେଶୀ ଭାବିବେ? ଯିଏ 10 ଲକ୍ଷ ଟଙ୍କା ଦେଲା, ଆପଣଙ୍କ ଭାଗ୍ୟଟାକୁ ସୁଧାରି ଦେଲା, ନା ଯୋଉ ଲୋକ ବଜାର ଉପରେ ଆପଣଙ୍କ କଲର ଧରି ଶହ ଶହ ଲୋକଙ୍କ ସାମ୍ନାରେ ଆପଣଙ୍କୁ ବାଡ଼େଇଲା? ଆପଣ କାହା କଥାକୁ ସବୁବେଳେ ଭାବିବେ? ଟଙ୍କା ଦବା ଲୋକର କଥାକୁ ଭାବିବେ ନା ଯିଏ ବାଡ଼େଇଲା ତା କଥାକୁ ଭାବିବେ? ଭଲ କି ଚିନ୍ତା କରି କହନ୍ତୁ, କାହାକୁ? ଯିଏ ଆପଣଙ୍କୁ ବଜାର ଉପରେ ଅପମାନ ଦେଲା, ଆପଣ ତାରି କଥାଟିକୁ ହିଁ ସବୁବେଳେ ଭାବିବେ ନିଶ୍ଚିତ। ଆ କ'ଣ କଲାରେ ମାର୍କେଟଟା ଉପରେ, ଆ କେଡ଼େ ବଡ଼ ଅପମାନ ମୋତେ ଦେଲା, ଓ ଯେତେବେଳେ ଭାବିଦେବେ ଆପଣଙ୍କୁ କ'ଣ ଲାଗିଯିବ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଦେଖନ୍ତୁ, ଭଗବାନଙ୍କ ଶତ୍ରୁମାନେ କାହିଁକି ତରିଯାଆନ୍ତି? ମିତ୍ରମାନେ ମିତ୍ରମାନଙ୍କ କଥା କମ ଭାବନ୍ତି, କିନ୍ତୁ ଯିଏ ଶତ୍ରୁ ସିଏ ଶତ୍ରୁର କଥା ସବୁବେଳେ ଭାବୁଥାଏ। ଦେଖନ୍ତୁ, ତେଣୁକରି ଯିଏ ଭଗବାନଙ୍କର ଶତ୍ରୁ ହେଲା ସିଏ ଭଗବାନଙ୍କ କଥା ସବୁବେଳେ ଭାବିଲା। କଂସ ଏମିତିଆ ଶତ୍ରୁ ହେଇଗଲା ଯେ ଯଦି ଡାଲିରେ ଦିଟା ଜିରା ସୋରିଷ ଫୁଟା ହେଇଥିବ, ସେ କଳାକୁ ଦେଖିଲା ବେଳକୁ ତାକୁ କୃଷ୍ଣ ଭଳିଆ ଦିଶିଲା। ଯଦି ଶାଗ ଟିକିଏ ଭଜା ହେଇକି ଥୁଆ ହବ, ଶାଗଟାକୁ ଅନେଇ ଦେଲା ବେଳକୁ ତାକୁ କୃଷ୍ଣ ଭଳିଆ ଦିଶିଲା। ମାନେ ଏତେ ବଡ଼ ଶତ୍ରୁ, ଯିଏ ଦିନ ରାତି ଭଗବାନଙ୍କୁ ଦେଖିଲା, ଦିନ ରାତି ଭଗବାନଙ୍କ କଥା ଭାବିଲା, ସେ ଆଗ ତରିବନି ଆଜ୍ଞା? ସେଇଥିପାଇଁ ବାବା କହିଲେ କ'ଣ? କହିଲେ, ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି, ରାବଣ ଲଭିଲା ମୁକତି ରାମେ ଅପରାଧ କରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର ନାହିଁ ମନ୍ଦ ସଙ୍ଗରେ ମିତ୍ର ଭାବ ପୋଷଣ, ସର୍ପର କି ବିଷ ତୁଟଇ କଲେ ଯତ୍ନେ ପାଳନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେବେ ମନ୍ଦ ଲୋକ ସହିତ ମିତ୍ରତା କରନ୍ତୁନି। ଭଲ ଲୋକ ସାଙ୍ଗରେ ପଛକେ ଶତ୍ରୁ ହୁଅନ୍ତୁ, କିନ୍ତୁ ମନ୍ଦ ଲୋକ ସହିତ ମିତ୍ରତା କରନ୍ତୁନି। କାରଣ ଯେତେ ସାପ ସାଙ୍ଗରେ ମିତ୍ର ହୁଅନ୍ତୁ, ତା ବିଷଟା କ'ଣ କେବେ ତୁଟିଯାଏ? ବିଷଟା ପଳାଏ? ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ, ମନ୍ତ୍ର ସୌଧି ବସ ସର୍ପ ଖଳ କେ ନ ନିବାର୍ଯ୍ୟତେ। ବାବା କହିଲେ, ଦୁର୍ଜନ ଲୋକ ସହିତ ମିତ୍ର ହେବେନି, ଉତ୍ତମ ଲୋକର ପଛକେ ଶତ୍ରୁ ହେଇକି ଚଳନ୍ତୁ, ଭଲ ଲୋକର ପଛେ ଶତ୍ରୁ ହୁଅନ୍ତୁ। କ'ଣ କହିଲେ ବାବା? କହିଲେ, ଧନୀକୁ କରନ୍ତି ଆଦର, ନିର୍ଧନକୁ ବର୍ଜନ, ଚିତା ଦଳେ ଧନୀ ମରଇ ସୁଖୀ ଧନ ବିହୀନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲୋକମାନେ ଯୋଉମାନେ ଧନୀ ଲୋକ ସେମାନଙ୍କୁ ଆଦର କରନ୍ତି, କିନ୍ତୁ ନିର୍ଧନୀ ଲୋକକୁ ତ୍ୟାଗ କରନ୍ତି। କିନ୍ତୁ ଥରେ ଭାବିଛନ୍ତି ଆଜ୍ଞା, ଧନୀ ଲୋକଟା ଦିନ ରାତି ଚିନ୍ତା କରି କରିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗ୍ୟାସ୍ ସବୁ ରୋଗ ଗୁଡ଼ାକ ଧନୀ ଲୋକକୁ ହୁଏ। ଆଜିକାଲି କହୁଛନ୍ତି ଡାଇବେଟିସଟା ହେଉଛି କୁଆଡ଼େ ବଡ଼ ଲୋକିଆ ରୋଗ, ଲୋକମାନେ କହୁଛନ୍ତି, ମୁଁ କହୁନି ଆଜ୍ଞା। ହଁ, ଯେଉଁମାନେ ବଡ଼ ଲୋକ, ଯେଉଁମାନେ ପାଖରେ ଟଙ୍କା ପଇସା ବହୁତ ଥାଏ, ସେଇମାନଙ୍କୁ କାଳେ ଡାଇବେଟିକ୍ ରୋଗ ହୁଏ। ହେଇଥିବ, ମୁଁ ତ ଜାଣିନି। ହଁ, ଧନୀ ଲୋକମାନେ ସବୁବେଳେ ଚିନ୍ତାରେ ଥାଆନ୍ତି, କିନ୍ତୁ ଯାହା ପାଖରେ ଧନ ନାହିଁ ନା, ତାର ଚିନ୍ତା କ'ଣ? ଆଇଲା ଦିନ ମାନେ କାହାର ମୂଲ ଲାଗିଲା, ଖଟିଲା, ଟଙ୍କା 300 400 500 ଧଇଲା, ତାର ଗଲା ଘରେ ଆରାମରେ ଖାଇଲା, ଘୁଙ୍ଗୁଡ଼ି ମାଇଲା, ଶୋଇଲା। ଧନୀ ଲୋକଟେ ଶୋଇପାରୁନି ବୋଲି ନିଦ ବଟିକା ଖାଉଛି। ଗରିବ ଲୋକ କେତେ ଖାଉଛି ନିଦ ବଟିକା ଆଜ୍ଞା? ଯିଏ ଖଟିଖିଆ ଲୋକ, ଯେଉଁମାନେ ମୂଲ ଲାଗିକି ଚଳୁଛନ୍ତି, ଗରିବ ଶ୍ରେଣୀର ଲୋକ, ତାକୁ ରୋଗ କାହିଁ? ହାଁ, ରୋଗ ଭଗବାନ ଜାଣିକି କୋଉଠି ରୋଗ ଦବା ଦରକାର ସେଇଠି ରୋଗ ଦିଅନ୍ତି, କୋଉଠି ରୋଗ ନ ଦବା ଦରକାର ଭଗବାନ ସେଇଠି ରୋଗ ଦିଅନ୍ତିନି ଆଜ୍ଞା। ଦେଖନ୍ତୁ, ଇଏ ଭଗବାନଙ୍କର ବିଚାର। ହଁ, ଗୋଟେ କୁନି ଛୁଆ, ଲୋକମାନେ କହନ୍ତି କୁନି ଛୁଆ ଦିହରେ କୁଆଡ଼େ ଭଗବାନ ଥାଆନ୍ତି। ସତରେ ମା, ତମେ ଚିନ୍ତା କର, କ'ଣ କହିଲ? କୁନି ଛୁଆଟେ ଚାଲୁଥିବ, ଆରେ ଆରେ ଏଇଟା ନିଆଁ ଜଳୁଛି, ଛୁଆଟା ନିଆଁରେ ପଡ଼ିଯିବ। କିନ୍ତୁ ଠିକ ପଡ଼ିବ ଯେ ଛୁଆଟା, ନିଆଁଠୁ ଟିକେ ଦୂରରେ ପଡ଼ିବ, ଭଗବାନ ରକ୍ଷା କରନ୍ତି ତାକୁ। ଆରେ ପନିକିଟା ଅଛି, ଛୁଆଟା ପଡ଼ିଯିବ। ଛୁଆଟା ପଡ଼ିବ ଯେ, କିନ୍ତୁ ପନିକିଠୁ ଟିକେ ଦୂରରେ ପଡ଼ିବ, ଭଗବାନ ତାକୁ ରକ୍ଷା କରନ୍ତି। ଚିନ୍ତା କର ଏ କଥା। ହଁ, ପାଖେ ପାଖେ ସବୁବେଳେ ଭଗବାନ ଥାଆନ୍ତି। ତେଣୁ ଯେତିକି ମା ମାନେ ତମ ଛୁଆମାନଙ୍କୁ ତମେ ଯେତେବେଳେ ଗପ କୁହ ନା, କ'ଣ କଲେ ମୋ ଛୁଆଟା ଖାଇଦେବ, ଗୋଟେ ଡରୁଆ ଗପ କହିବ। କ'ଣ ଡରୁଆ ଗପ? ଏ ଜାଣିଛୁ, ଗୋଟେ ଭୂତ ଥିଲା, ସେ ଭୂତର ନୁହଁ ତାଳ ଗଛ ଭଳିଆ ଉଚ୍ଚା, ତାର ତାଳ ଗଛ ଭଳିଆ ହାତ, ଏତେ ଉଚ୍ଚା, ଏଡେ ଚୁଟି, ଏଡେ ମୁଣ୍ଡ, ଏଡେ ଏଡେ ଦାନ୍ତ। ଖାଇଦେ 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 ବାପା। ଭୂତ ନଥିବ ତ ଭୂତ ବଳକୁ ବଳ ପଳେଇ ଆସିବ। କାହିଁକି କହିଲେ? ଆପଣ ତା ମନରେ ଡରଟାକୁ କାହିଁ ସୃଷ୍ଟି କରୁଛନ୍ତି? ବେକାରିଆ ଗପ ମେଞ୍ଚେ କାହିଁ ଶୁଣାଉଛନ୍ତି ତାକୁ? ତାକୁ ଶୁଣାନ୍ତୁ ନା, ମହାପୁରୁଷଙ୍କ କାହାଣୀ ଶୁଣାନ୍ତୁ, ମହାପୁରୁଷଙ୍କ ଜୀବନୀ ଶୁଣାନ୍ତୁ। ଗୋପବନ୍ଧୁ ଏମିତି ଥିଲେ, ମହାତ୍ମା ଗାନ୍ଧୀ ଏମିତି ଥିଲେ, ସୁଭାଷ ବୋଷ ଏମିତି ଥିଲେ, ରାଜା ପୃଥ୍ୱୀରାଜ ଏମିତି ଥିଲେ, ସଂଯୁକ୍ତା ଏମିତି ଥିଲା। ଏ କାହାଣୀ ଗୁଡ଼ାକ ଶୁଣାନ୍ତୁ ନା ପୁଅକୁ, ଆପଣଙ୍କ ପୁଅର କ୍ରମ ବିକାଶ ହବ। ହଁ, ଆଉ ଏଇ ଆଗକାଳ ଭଳିଆ ବୁଢ଼ୀ ବୁଢ଼ୀ ମାଉସୀମାନେ ଭୂତ ଥିଲା, ଡାହାଣୀ ଥିଲା, ଚିରୁଗୁଣି ଥିଲା, ପ୍ରେତ ଥିଲା, ଏ କାହାଣୀ ଗୁଡ଼ାକ ଶୁଣି ଶୁଣି ତା ମନରେ ଭୟର ସଞ୍ଚାର ହବ। ଆଉ ସବୁବେଳେ ନିଜ ଛୁଆକୁ କହନ୍ତୁ, ବାବୁ ଭଗବାନ ସବୁବେଳେ ତୋ ପାଖରେ ଅଛନ୍ତି। ହେଁ, ଆଉ ପୁଅକୁ ଛୁଆମାନଙ୍କୁ ସବୁବେଳେ କହନ୍ତୁ, ପୁଅ ହଉ ଚାଇ ଝିଅ ହଉ, ବାବାରେ ନୀତି ସକାଳେ ଗାଧେଇ ପଡ଼, ଠାକୁରଙ୍କୁ ମୁଣ୍ଡିଆ ମାର, ଗୁରୁଜନମାନଙ୍କୁ ମୁଣ୍ଡିଆ ମାର, ଟିକେ ଧ୍ୟାନ କର ଏବଂ ଗୀତା ହଉ ଭାଗବତ ହଉ ଟିକେ ପଢ଼, ଟିକେ ବସ, ନହେଲେ ହନୁମାନ ଚାଳିଶାଟା ପଢ଼, ତାପରେ ପାଠରେ ମନ ଦେ। ଦେଖନ୍ତୁ ଛୁଆର କେତେ ମଙ୍ଗଳ ହଉଛି। କାହିଁ କହୁଛି? ବାବା କହୁଛନ୍ତି ଏକଥା। କ'ଣ କହିଲେ ବାବା? ଧନ ସଞ୍ଚୟନେ ହୁଅଇ ମାତ୍ର ପାପ ବର୍ଦ୍ଧନ, ପାପ ଯୋଗୁ ଭୀତ ହୁଅଇ ଜୀବ ଜଗତେ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ଅର୍ଜନରେ ଲାଳସା କେବେ ନୁହେଁ ତୃପତି, ନିରବଧି ସୁଖ ଦୁଃଖରେ ହୁଏ ଦୂଷିତ ମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପଙ୍କରୁ ପଙ୍କଜ ଜନମି ନୁହଁ ତ ପଙ୍କିଳ, ସଂସାର ସଙ୍ଗରେ ପୀରତି କରି ନ ହୁଅ ଗୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ମାୟା ଶୂନ୍ୟ ହେଲେ ଚିହ୍ନିବ ସେହି ମାୟାଧରଙ୍କୁ, ଚୈତନ୍ୟ ଈଶ୍ୱର ଅଟନ୍ତି ମାୟା ଖେଳାଏ ତାଙ୍କୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଶୁଦ୍ଧ ପରମ ଅଟଇ ଜୀବେ ମିଶିଛି ଭେଲ, ଭେଲ କାଢି ନେଲେ ସୁନାଟି ସୁନା ସଙ୍ଗରେ ତୁଲ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁନ୍ଦର କଥାଟେ କହିଲେ ବାବା, କହିଲେ ବିଶୁଦ୍ଧ ପରମ ଅଟଇ ଜୀବେ ମିଶିଛି ଭେଲ। ଆଜ୍ଞା, ବଣିଆ ଯେତେବେଳେ ସୁନା କାମ କରେ, ଖାଣ୍ଟି ସୁନାରେ କରେ ନା କିଛି ମିଶାଏ ତା ଦିହରେ? ନିଶ୍ଚୟ କିଛି ମିଶେଇବ ନା, ଖାଣ୍ଟି ସୁନାରେ ଜମା କରିବନି। ଗଉଡ଼ ଯେତେବେଳେ କ୍ଷୀର ଆଣିକି ତମ ଘରେ ଦବ, ଖାଣ୍ଟି କ୍ଷୀର ଦିଏ? କିଛି ମିଶେଇବ ନା? ନ ମିଶେଇଲେ କୁଆଡ଼େ କ୍ଷୀର ଦିଅନ୍ତିନି ପରା, ଟିକେ ପାଣି ମିଶେଇକି ଦିଅନ୍ତି। ଇଏ ଟିକିଏଟା କେତେ ଟିକିଏ ସେଇଟା ସିଏ ଗଉଡ଼ ଭାଇ ଜାଣେ। ସେ ତାର କେତେ ଟିକିଏ ମିଶେଇବ, କ୍ଷୀରରେ ପାଣି ମିଶଉଥିବ କି ପାଣିରେ କ୍ଷୀର ମିଶଉଥିବ ସେ କଥା ସିଏ ଜାଣେ, କିନ୍ତୁ ଟିକିଏ ମିଶାନ୍ତି। ଖାଣ୍ଟି ସୁନାରେ କରନ୍ତିନି କାମ, ସୁନାରେ ଟିକିଏ କ'ଣ ମିଶାନ୍ତି। ଏ ମିଶେଇବାଟା କିଏ? ବାବା କହିଲେ ସୁନାଟା ହଉଛି ପରମ, ଆଉ ଯୋଉ ମିଶେ ନା ସେଇଟା ହଉଛି ଜୀବ। ବାପା ମାନେ ଜୀବଟାକୁ କାଢି ନେଲେ ଯୋଉଟା ରହିବ ସେଟା ଖାଣ୍ଟି ସୁନାଟା। ସେଇଥିପାଇଁ କହନ୍ତି ହଜିଲେ ପରମ ସୁନା ଆଉ ମିଳେ କି, ଭୁଲା ମନ ଶୋଚନା କରୁ କାହିଁକି। ସତ ଆଜ୍ଞା। କ'ଣ କହିଲେ ବାବା? ଭେଲ ବଣିଆଏ ମିଶନ୍ତି କରିବାକୁ ଗହଣା, ପରମରେ ମାୟା ମିଶିଲେ ହୁଏ ଜୀବରେ ଗଣା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ମାୟାକୁ କରିଲେ ଦଳ ଜୀବ ହୁଏ ପରମ, ଏହିପରି ଜୀବ ପରମ, ଏକ ନୁହନ୍ତି ଭିନ୍ନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି। ପ୍ରଥମ ପଦଟି, ଭଲ ଲୋକ ସହିତ ଶତ୍ରୁତା କରିବେ। ଆଜ୍ଞା ଦେଖନ୍ତୁ, ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଲା, ଅଶୋକ ବନରେ ନେଇକି ରଖିଲା, ରାକ୍ଷସୀ ମାନଙ୍କୁ ଆଣିକି ଜଗେଇଲା, ବିଭୀଷଣ ଝିଅ ତ୍ରିଜଟା ବି ସେଇଠି ଜଗିଥିଲା, ଏସବୁ କଥା ଆପଣମାନେ ଜାଣନ୍ତି। ଆଚ୍ଛା ଚିନ୍ତା କଲେ, ମନ୍ଦୋଦରୀ ରାବଣକୁ ବୁଝେଇଲା, ସୀତାକୁ କାହିଁ ଆଣିଲ? ରାବଣ ଏଇଠି କହିଥିଲା, କହିଲା ଏ ମନ୍ଦୋଦରୀ, ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି। ରାବଣ କହିଥିଲା, କହିଲା ଶୁଣ, ମୁଁ ଜାଣିଛି ସୀତା ହଉଛନ୍ତି ମା ଲକ୍ଷ୍ମୀ। ଜାନାମି ରାମ ମଧୁସୂଦନଞ୍ଚ, ମୁଁ ଜାଣିଛି ରାମ ହଉଛନ୍ତି ସ୍ୱୟଂ ନାରାୟଣ। ଆଉ ଜାନାମି ରାମସ୍ୟ ଶରଣଙ୍ଗ ବଦ୍ଧ, ମୁଁ ଜାଣିଛି ରାମଙ୍କ ଶରରେ ମୁଁ ମରିବି, ତଥାପି ସୀତା ନ ସମର୍ପୟାମି, ତଥାପି ମୁଁ ସୀତାଙ୍କୁ ସମର୍ପଣ କରିବି ନାହିଁ। ହେଲା କାହିଁକି ନା ଉତ୍ତମ ଲୋକରେ ଶତ୍ରୁତା କଲେ ତରି ଯାଆନ୍ତି। କାହିଁ କଲାନି ଆଜ୍ଞା? ତରିବା ପାଇଁ ନାଇଁ। ଆଉ ଗୋଟେ କାରଣ କହୁଛି ଆପଣମାନଙ୍କୁ। ବୈକୁଣ୍ଠପୁର ଜୟ ବିଜୟ ଦ୍ୱାରପାଳ ଏମିତି ଜଗିଛନ୍ତି ଦ୍ୱାର, ମାଛିଟେ ବି ପଶିବାକୁ ଦେବେନି, ଜଗିଛନ୍ତି ଜୟ ବିଜୟ। କିଛି ମୁନି ଋଷିମାନେ, ସପ୍ତର୍ଷି ମୁନି ଋଷି ଏମାନେ ଯାଇକି ପହଞ୍ଚିଲେ ଦ୍ୱାର ମୁହଁରେ। କ'ଣ ଆମେ ଟିକେ ଯିବୁ, ନାରାୟଣକୁ ସାକ୍ଷାତ କରିବୁ। ଜୟ ବିଜୟ କହିଲେ ନାଇଁ, ଭଗବାନ ଏବେ ଶୋଇଛନ୍ତି, ତାଙ୍କର ବିଶ୍ରାମ ନେବାର ସମୟ, ଏବେ ସାକ୍ଷାତ ହବନି। ମୁନି ଋଷିମାନେ କହିଲେ ହେ ହେ, ଆରେ କିଏ ବିଶ୍ରାମ ନିଏ ରେ? କହିଲା ଭଗବାନ। କହିଲା ତୋ ନିଶ୍ୱାସ କେବେ ବନ୍ଦ ହେଇଛି, ବିଶ୍ରାମ ନେଇଛି? ନାକ ପବନ କେବେ ବିଶ୍ରାମ ନେଇଛି? ଜୟ ବିଜୟ କହିଲେ ନାଇଁ। କହିଲେ ଯଦି ନାକ ପବନ ବିଶ୍ରାମ ନିଏନି, ତାହେଲେ ଭଗବାନ କେମିତି ବିଶ୍ରାମ ନେଲେ? ଭଗବାନ ପରା ଆମ ଦେହରେ ନାକର ପବନ, ସିଏ କେମିତି ବିଶ୍ରାମ ନେଲେ? କହିଲେ ଜୟ ବିଜୟ କହିଲେ ଆମକୁ ଏଗୁଡ଼ା ତମେ ବେଦ ଶୁଣାନି, ମୁଁ ମନା କଲି ଛାଡ଼ିବିନି ମାନେ ଛାଡ଼ିବିନି। ଜୟ ବିଜୟ କହିଲେ। ଋଷିମୁନି ମାନେ କ୍ରୋଧାନ୍ୱିତ ହେଇଗଲେ। କହିଲା କ'ଣ ଛାଡ଼ିବୁନି? କହିଲା ନାଇଁ। କହିଲା ହୋ, ମନ୍ତ୍ରୀଙ୍କର ଯେତିକି କ୍ୱାଲିଟି ନଥବ, ତାଙ୍କ ପାଖରେ ଯିଏ ପିଅ ନଥବ ତା କ୍ୱାଲିଟିଟା ବହୁତ ଜୋର ଥବ। ନାଇଁ, ଆରେ ଆମେ କହୁଛୁ ପରା ଛାଡ଼, ଆମେ ମୁନି ଋଷି ମାନେ ଆମେ ଯିବୁ ଦର୍ଶନ କରିବୁ। କହିଲା ମନା କଲି ବା ଛାଡ଼ିବିନି, ଆମେ ଦୁଇ ଜଣ ଯାକ ମନା କରୁଛୁ, ଆମେ ଛାଡ଼ିବୁନି। ଋଷିମାନେ ରାଗିଗଲେ, କହିଲେ ଅଭିଶାପ ଦଉଛୁ ତମ ଦି ଜଣକୁ, ଦି ଭାଇକୁ। କ'ଣ? ଜୟ ବିଜୟ, ତମେ ନୀଚ ଯୋନି ପ୍ରାପ୍ତ ହୁଅ, ଯା। ଜୟ ବିଜୟଙ୍କ ମୁଣ୍ଡରେ ଜ୍ଞାନ ପଶିଲା, ବୈକୁଣ୍ଠ ଭଳିଆ ଜାଗାର ସୁଖକୁ ଛାଡ଼ି ନୀଚ ଯୋନିରେ ପଡ଼ିବୁ ଆମେ, କେତେ ଯୁଗ ପଡ଼ିବୁ କେ ଜାଣି, କିଏ ଜାଣିଲା। ଦୁଇ ଭାଇ ଯାକ ମୁନି ଋଷିଙ୍କ ଗୋଡ଼ ତଳେ ପଡ଼ିଲେ, କହିଲେ ମହର୍ଷି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦୁଗଳ କ୍ଷମା କର।
ଯିଏ ଦଣ୍ଡ ଦେଇପାରେ ସେ କ୍ଷମା ବି ଦେଇପାରେ ନା। କାହିଁକି ଆଜ୍ଞା? ଆଉ ଗୋଟେ ପଦ କହୁଛି, ଦିବ୍ୟ ଧାମ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା।
ଓହ୍ଲାଇ ଆସିଛି କ୍ଷମା, ଓହ୍ଲାଇ ଆସିଛି କ୍ଷମା।
ପ୍ରାଣୀ ହିତ କର ବାରିଦ ଜୀବନେ ସୁନିର୍ମଳ ଧାରା ସମା।
ସୁନିର୍ମଳ ଧାରା ସମା, ସୁନିର୍ମଳ ଧାରା ସମା।
କ୍ଷମା କଲେ ଆଜ୍ଞା କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ନ ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ।
ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ।
କ୍ଷମା କରିଦିଅନ୍ତୁ ନା ଆଜ୍ଞା, ଦୋଷ ତ କରିସାରିଲୁଣି। ଆଉ ଯଦି ଆପଣମାନେ ମହତ ଲୋକ ହେଇକି ଆମକୁ ଯଦି କ୍ଷମା ନ କରିବେ, ଆପଣ କି ମହତ ଲୋକ ଆଜ୍ଞା? କ୍ଷମା କରିଦିଅନ୍ତୁ ନା। ଋଷିମାନେ କହିଲେ ଠିକ ଅଛି, କ୍ଷମା କରିଦେବୁ, କରିବୁ ଯେ ଗୋଟାଏ କଥା। ନା କ'ଣ? ଆମେ ଅଭିଶାପ ଦଉଛୁ ନୀଚ ଯୋନି ପ୍ରାପ୍ତ ହବ, କିନ୍ତୁ ଗୋଟେ କଥା ଶୁଣ। ନା କ'ଣ? ଯଦି ଭଗବାନଙ୍କର ମିତ୍ର ଭାବରେ ରହିବ ତାହେଲେ 7 ଜନ୍ମରେ ମୁକ୍ତି ପାଇକି ବୈକୁଣ୍ଠକୁ ଆସିବ ମିତ୍ର ଭାବରେ।
ଯଦି ଭଗବାନଙ୍କ ଶତ୍ରୁ ଭାବାପନ୍ନ ହେଇକି ଜନ୍ମ ହବ, ତିନି ଜନ୍ମରେ ମୁକ୍ତି ପାଇକି ପଳେଇ ଆସିବ। ମୁଁ ଏ କଥା ଗୁଡ଼ା କାହିଁ କହୁଛି ଆଜ୍ଞା? ବାବାଙ୍କର ଗୋଟିଏ ପଦ, ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି। ଜୟ ବିଜୟ ଚିନ୍ତା କଲେ, କହିଲେ ହେ ପଛକେ ଶତ୍ରୁ ହବୁ, କେମିତି ଝଟ ପଳେଇ ଆସିବୁ ତିନି ଜନ୍ମରେ। କହିଲେ ଆମେ ପଛକେ ଶତ୍ରୁ ହେଇକି ଦି ଭାଇ ଜନ୍ମ ହବୁ, କେମିତି ତିନି ଜନ୍ମରେ ମୁକ୍ତି ପାଇଯିବୁ। ଋଷିମାନେ କହିଲେ ତଥାସ୍ତୁ। ଏ ଦି ଭାଇ ଯାକ ସତ୍ୟ ଯୁଗ ତିନି ଜନ୍ମରେ ମୁକ୍ତି ପାଇବେ ନା, ଦି ଭାଇ ଯାକ ସତ୍ୟ ଯୁଗରେ ଜନ୍ମ ହେଲେ ଭଗବାନଙ୍କ ଶତ୍ରୁ ହେଇକି। କିଏ? ହିରଣ୍ୟ କଶ୍ୟପୁ ଏବଂ ହିରଣାକ୍ଷ। ଗଲା ସତ୍ୟ, ଆସିଲା ତ୍ରେତା ଯୁଗ। ପୁଣି ଦୁଇ ଭାଇ ଜନ୍ମ ହେଲେ ଏବଂ ଶତ୍ରୁ ହେଇକି ଜନ୍ମ ହେଲେ। କିଏ? ରାବଣ ଏବଂ କୁମ୍ଭକର୍ଣ୍ଣ। ଗଲା ତ୍ରେତା ଯୁଗ, ଆସିଲା ଦ୍ୱାପର ଯୁଗ, ଜନ୍ମ ହେଲେ ଦି ଜଣ। କିଏ? ଶିଶୁପାଳ ଏବଂ ଦନ୍ତବକ୍ର। ରାବଣ ମନ୍ଦୋଦରୀକି ବୁଝେଇଲା, କହିଲା ଏ ମନ୍ଦୋଦରୀ, ମୁଁ ପରା ଜନ୍ମ ହେଇଛି ଶତ୍ରୁ ହେବି ବୋଲି, ଆଉ ତୁ ମତେ କ'ଣଟା ବୁଝଉଛୁ? ମୁଁ କ'ଣ ଜାଣିନି ସିଏ କିଏ? ମୁଁ କ'ଣ ଜାଣିନି ମୁଁ ତାଙ୍କ ବାଣରେ ମରିବି ବୋଲି? ମୁଁ କ'ଣ ଜାଣିନି ମୁଁ ମଲା ପରେ ତୁ ବିଧବା ହବୁ ବୋଲି? ମୁଁ କ'ଣ ଜାଣିନି ସୀତା ହରଣ ରାବଣ ମରଣ? ମୁଁ କ'ଣ ଜାଣିନି ଲଙ୍କାରେ ଲୁହା ମଇ ବୁଲିବ? ମୁଁ କ'ଣ ଜାଣିନି ଲଙ୍କାର ବୀର ଗୁଡ଼ାକ ସବୁ ମରିବେ? ମୁଁ ସବୁ ଜାଣିଛି, ଜାଣିକି ମଧ୍ୟ ମୁଁ କରୁଛି। କାରଣ କେମିତି ଜଲ୍ଦି ତିନିଟା ଜନ୍ମ ପଳେଇଲେ ମୋ ଜାଗାକୁ ମୁଁ ପଳେଇବି। ମତେ ଏଠି ଭଲ ଲାଗୁନି ମୋ ମନ୍ଦୋଦରୀ, ମୁଁ ପଳେଇବି ମୋ ଜାଗାକୁ। ମନ୍ଦୋଦରୀ ଆଖିରୁ ଲୁହ ଦିଟୋପା ଗଡ଼ି ପଡ଼ିଲା। ମୋ ସ୍ୱାମୀ ଏଡ଼େ ଜ୍ଞାନୀ, ମୁଁ ଭୁଲ ବୁଝିଥିଲି। ପଡ଼ିଗଲା ପାଦ ତଳେ ସ୍ୱାମୀର। ବାବା ମାନେ କାହିଁକି ଏତେ କଥା ଆଲୋଚନା ହେଲା? ବିଶ୍ୱଗୁରୁ ବାୟା ବାବା ଗୋଟେ ପଦ କହିଛନ୍ତି, ଉତ୍ତମ ଲୋକରେ ଯଦି ଶତ୍ରୁତା କରିବେ ତାହେଲେ ମଙ୍ଗଳ ହବ। ତା ବୋଲି ଭଲ ଲୋକ ଦେଖିକି ତାଙ୍କ ସହିତ ବାଡ଼ିଆ ପିଟା କରିବେ ନା କ'ଣ? କଥା ସେଇଆ ନୁହଁ। ଯଦି ଶତ୍ରୁତା କେବେ କରନ୍ତି ତାହେଲେ ଭଲ ଲୋକମାନଙ୍କ ସହିତ କରିବେ, କିନ୍ତୁ ଦୁର୍ଜନମାନଙ୍କ ସାଙ୍ଗରେ ମିତ୍ର ମଧ୍ୟ ହେବେ ନାହିଁ। ଏଇଟା ବାବା କହିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମା ମାନେ ଗର୍ଭବତୀ ଥିବା ବେଳେ ଟିଭିରେ, ଦୂରଦର୍ଶନରେ କୌଣସି ବିଭତ୍ସ ଦୃଶ୍ୟ କେବେ ଦେଖିବେନି। ଜଣେ ଜଣକୁ ହାଣିଦେଲା, ରକ୍ତର ଧାର ବୋହିଯାଉଛି, ଏ ଦୃଶ୍ୟ ଗୁଡ଼ା ଦେଖିବେନି। ଏବଂ ଭୂତ ପ୍ରେତ ଏଇ ଯେଉଁ ଦୃଶ୍ୟ ଗୁଡ଼ାକ ଟିଭିରେ କେବେ ଦେଖିବେନି ଗର୍ଭ ଅବସ୍ଥା ଥିଲାବେଳେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗର୍ଭବତୀ ଥିବାବେଳେ ମା କେବେ ତେନ୍ତୁଳି ମୂଳକୁ ଯିବ ନାହିଁ। ମନେ ରଖିଥାଅ, ତେନ୍ତୁଳି ମୂଳକୁ କେବେ ବି ଯିବ ନାହିଁ, ନଚେତ୍ ଗର୍ଭସ୍ଥ ସନ୍ତାନ ବିକୃତ ବିକଳାଙ୍ଗ ହେଇପାରେ। ମନେ ରଖିବ ଏ କଥା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।